ଜାତୀୟ ଉଷୁ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରି କଳାହାଣ୍ଡି ଜିଲ୍ଲାର ଗୌରବ ବଢ଼ାଇଛନ୍ତି ଭୌମିକ ଭରଦ୍ୱାଜ ଭୋଇ। ଜମ୍ମୁ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ 23ତମ ଉପକନିଷ୍ଠ ଜାତୀୟ ଉଷୁ ଚାମ୍ପିଅନସିପ୍ରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଭବାନୀପାଟଣାର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ଭୋଇ ଏବଂ ଡକ୍ଟର ଗୀତାଞ୍ଜଳି ସାହୁଙ୍କ ପୁଅ ଭୌମିକ ଭରଦ୍ୱାଜ ଭୋଇ। ଭୌମିକଙ୍କର ଏହି ସଫଳତା ପାଇଁ ତାଙ୍କ ନିକଟକୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଏହି ସଫଳତା ପାଇଁ ସେ ବାପା ମାଙ୍କ ପ୍ରେରଣା ଏବଂ ତାଙ୍କ କୋଚ୍ କଳାହାଣ୍ଡି କରାଟେ ସ୍କୁଲର କୃଷ୍ଣଚନ୍ଦ୍ର ସାହୁଙ୍କୁ ଶ୍ରେୟ ଦେଇଛନ୍ତି। ଆଗାମୀ ଦିନରେ ସେ ଆହୁରି ଭଲ ପ୍ରଦର୍ଶନ କରି ଜିଲ୍ଲା ତଥା ରାଜ୍ୟର ନାଁ ରଖିବେ ବୋଲି ଆଶାବାଦୀ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଭୌମିକ ଅନେକ ଥର ଜିଲ୍ଲା ଓ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛନ୍ତି।
ମୋ ନାଁ ଭୌମିକ ଭରଦ୍ୱାଜ ଭୋଇ। ମୁଁ କଳାହାଣ୍ଡିର ଜଣେ ଉଷୁ ପ୍ଲେୟର। ଏବେ ଯାହା ଜମ୍ମୁ ୟୁନିଭର୍ସିଟିରେ ହେଇଥିଲା 23rd National Sub Juniors Wushu Championship, ତାରେ ମୁଁ ଟ୍ରାଡିସନାଲ ଟାଉଲୁ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ଆଣିଥିଲି। ତ ପ୍ରଥମ ଶ୍ରେୟ ତ ମୁଁ ନିଜ ମାଷ୍ଟରକୁ ହିଁ ଦେବି, ସେନ୍ସେଇ କୃଷ୍ଣଚନ୍ଦ୍ର ସାହୁ। ସେ ଯେମିତି ମୋତେ ଟପ୍ ଗାଇଡ୍ ଦେଇଛନ୍ତି ଓ କୋଚିଂ ଯେମିତି କରିଛନ୍ତି, ଆମ କଳାହାଣ୍ଡି କରାଟେ ସ୍କୁଲ ଯାହା ଭବାନୀପାଟଣାରେ ଅଛି, ସେଠାରେ ମୁଁ ଟ୍ରେନିଂ ନେଇଥିଲି ତାଙ୍କ ଦ୍ୱାରା। ଆଉ ଯେମିତି ଟ୍ରେନିଂ ଦେଇଛନ୍ତି, ତା ପାଇଁ ତାଙ୍କ ପାଇଁ ହିଁ ମୁଁ ତାଙ୍କ ଟ୍ରେନିଂ ପାଇଁ ମୁଁ ଷ୍ଟେଟ୍ ଯାଇପାରିଲି ଏବଂ ନ୍ୟାସନାଲ ମଧ୍ୟ ତାଙ୍କ ଟ୍ରେନିଂ ପାଇଁ ହିଁ ଯାଇପାରିଲି। ତା ସହିତ ପ୍ୟାରେଣ୍ଟସକୁ ବି ମୁଁ ଶ୍ରେୟ ଦେବି, ସେ ଯେମିତି ସପୋର୍ଟ କଲେ ମୋତେ ଏଇ ଚାମ୍ପିଅନସିପ୍ ଯିବାରେ। ଆଉ ମୁଁ ଚାହୁଁଛି ଆଉ ଆଗକୁ ଏମିତି ଚେଷ୍ଟା କରିବି ନିଜ ଜିଲ୍ଲା ସହିତ ନିଜ ରାଜ୍ୟର ବି ନାଁ ରଖିବାକୁ।
ମୁଁ ଡକ୍ଟର ଗୀତାଞ୍ଜଳି ସାହୁ। ମୁଁ ଭୌମିକ ଭରଦ୍ୱାଜ ଭୋଇର ମା। ଆକ୍ଚୁଆଲି ବହୁତ ଛୋଟବେଳୁ ତାକୁ ମାନେ କରାଟେ ସ୍କୁଲରେ ଆଡ଼ମିସନ୍ କରାହେଇଛି। ମୁଁ ଚାହୁଁଥିଲି ଯେ ଫିଜିକାଲ ଆକ୍ଟିଭିଟିଜ୍ ଛୁଆମାନଙ୍କର କିଛି ରହୁ ପଢ଼ା ସହିତ। ଆଉ ସେ ଏମିତି ହାର୍ଡ ଆଣ୍ଡ ଫାଷ୍ଟ କିଛି ନଥିଲା ଯେ ସେ ମାନେ ଏଥିରେ କମ୍ପିଟିସନ୍ ହେବ, ଡିଷ୍ଟ୍ରିକ୍ଟ, ମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ କି ନ୍ୟାସନାଲ୍ ଯିବ, ସେମିତି କିଛି ନଥିଲା। ଏଇଟା ସ୍ପଣ୍ଟାନିୟସଲି ଗୋଟେ ଫ୍ଲୋରେ ହେଇଗଲା। କିନ୍ତୁ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ସେ ନ୍ୟାସନାଲ ଲେଭେଲରେ ମାନେ କଳାହାଣ୍ଡିକୁ ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଓଡ଼ିଶା ପାଇଁ ଗର୍ବ ଆଣିଛି। ଏବେ ତ ନାଇନ୍ଥ କ୍ଲାସ୍ ହେଲା ତାର। ଆକ୍ଚୁଆଲି ମାନେ ଷ୍ଟଡି ଉପରେ ବହୁତ ପ୍ରେସର ଅଛି। ତଥାପି ମୁଁ ଚେଷ୍ଟା କରିବି ତାକୁ ମାନେ ଏନକରେଜ କରିକି ତାର ଲେଭେଲକୁ ଭଲ କରିବା ପାଇଁ। ସ୍ପୋର୍ଟସ ଛଡ଼ା ତାର ଆହୁରି ବିଭିନ୍ନ ଅନ୍ୟାନ୍ୟ ବଢ଼ିଆ ସୁନ୍ଦର ଆକ୍ଟିଭିଟିଜ୍ ଅଛି। ସେ ଲେଖା ଲେଖି ବହୁତ ବଢ଼ିଆ କରେ, ତାପରେ ଭଲ ଆର୍ଟ କରେ।
ଭବାନୀପାଟଣାରୁ ସଞ୍ଜୀବ କୁମାର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।